କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ସେ କେବେ ବି ଚାହିଁବନି, ଏତେ ହୋ ହଲ୍ଲା ଭିତରେ ଏତେ ଘଟଣା ଘଟେଇ ସାରିଲା ପରେ ସେ କେବେ ବି ଚାହିଁବନି ଯେ ହାରିବା ପାଇଁ। ବିଜେପି କେବେ ଚାହିଁବନି ଏଠୁ ବାଜିଟା ହାରିବା ପାଇଁ, ସିଏ ଜିତିବାକୁ ଚେଷ୍ଟା ନିଶ୍ଚିତ ଭାବରେ ଆଜ୍ଞା। ସରକାରରେ ଯିଏ ଥାଏ, ବିଜେଡ଼ି ଥିଲାବେଳେ କ'ଣ ନଥିଲା? ଯିଏ ଥାଏ ସରକାରରେ, ଯିଏ ରହିବ ସେ ତାର କଳ ବଳ କୌଶଳ ଯନ୍ତ୍ରପାତି ଲଗେଇବ। ବିଜେପି ପାଖରେ ସେଇ ସାମର୍ଥ୍ୟ ଅଛି। ବିଜେଡ଼ି ପାଖରେ ଯେହେତୁ ତା ନିଜ ଆସନ ଥିଲା, ବୁଝିପାରୁଛନ୍ତି ତ? ତୃତୀୟ, କଂଗ୍ରେସ ପାଖରେ ସବୁଠୁ ବଡ଼ ଆସେଟ୍ ହେଉଛି ଦୁଇଟି। ଗୋଟିଏ ହେଲା ଦମଦାର ପ୍ରାର୍ଥୀ ଆଜ୍ଞା, ଦମଦାର ନିଜସ୍ୱ ଦମରେ ପ୍ରାର୍ଥୀ ଘାସିରାମ ମାଝୀ। ଆଉ ଗୋଟେ ତାଙ୍କର ଛୋଟିଆ ଆସେଟ୍ ହବ ଭକ୍ତ ଦାସ, ସେଇ ଅଞ୍ଚଳର ନେତା। ଆପଣ ଘାସିରାମ ମାଝୀଙ୍କ ସହିତ କଥା ହେବେ, ଘାସିରାମ ମାଝୀ ଗୋଟେ ଧୈର୍ଯ୍ୟଶୀଳ ବ୍ୟକ୍ତି। ତାଙ୍କ ସହିତ କଥା ହେବେ, ଆପଣ ଜାଣିପାରିବେ। ମୁଁ ତାଙ୍କ ସହିତ ଦୁଇଥର ଇଣ୍ଟରାକ୍ସନ୍ କରିଛି। ସେ ଭାରି ଧୈର୍ଯ୍ୟ, ମାନେ ରାଜନୀତି ଲୋକଙ୍କର ଧୈର୍ଯ୍ୟ ରହିବା ଉଚିତ। ରାଜନୀତିରେ ଗୋଟେ କଥା, ଡାଇଲଗ ଗୋଟେ ନଥିଲା, "हार कर जो बाजी जीत लेते हैं, वो बाजीगर कहते हैं।" ହଁ, ତେଣୁ ଗତ ନିର୍ବାଚନରେ ଇଏ ଆପଣଙ୍କର ଘାସିରାମ ମାଝୀ ଏଇ ନିର୍ବାଚନରେ କ'ଣ ହବ ଫଳ, ସିଏ କ'ଣ ହବ ସେ ଭିନ୍ନ କଥା, ହାରିବେ ଜିତିବେ ସେ ଭିନ୍ନ କଥା। କିନ୍ତୁ ଗତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ କିଏ ଥିଲେ? ଶରତ ପଟ୍ଟନାୟକ, ପିସିସି ସଭାପତି। ତାଙ୍କ ବିରୁଦ୍ଧରେ ସେ ଠିଆ ହେଇଥିଲେ, ବିଦ୍ରୋହ କରିକି ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଠିଆ ହେଇଥିଲେ। ସେତେବେଳେ ସିଏ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କାରଣ ସ୍ୱାଧୀନ ପ୍ରାର୍ଥୀ ନିଜ ସମର୍ଥନରେ 50,000ରୁ ଅଧିକ ଭୋଟ ପାଇବାଟା ଆଜ୍ଞା ଓଡ଼ିଶା ସୀମିତ କ୍ଷେତ୍ରରେ ଏଇଟା ସମ୍ଭବ। ସବୁ ଜାଗାରେ ଏଭଳି ଜଣେ ବ୍ୟକ୍ତି, ଆପଣ ଯଦି ଲୋକଙ୍କ ସହିତ ନଥିବେ, ଆପଣ ଯଦି ଲୋକଙ୍କ ସହିତ ତାଙ୍କ ସୁଖ ଦୁଃଖରେ ଠିଆ ହେଇନଥିବେ, ତେବେ ଆପଣଙ୍କୁ ଲୋକ ଏତେ ପସନ୍ଦ କରିବେ ନାହିଁ। ତେଣୁ ସେଇ ଇଏଟା ଅଛି, ସେ ହାରି ହାରିକିରି ବାଜିଗର ହେଇକି ଅଛନ୍ତି, ବାଜି ଜିତି ନାହାନ୍ତି। ବାଜି ନିର୍ବାଚନୀ ରଣ ଯୁଦ୍ଧରେ ସେ ହାରିଛନ୍ତି, କିନ୍ତୁ ତଥାପି ବି ସେ ଏଥର କହୁଛନ୍ତି ଯେ ଏଥର ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କ ଉପରେ ମୋର ଭରସା ଅଛି, ମୋତେ ଏଥର ନିଶ୍ଚିତ ଭାବରେ ବିଜୟ କରେଇବେ। ଏଇଟା ଗୋଟେ ଆପଣ ଯେଉଁଟା କହୁଛନ୍ତି, ପ୍ରଥମ ଦ୍ୱିତୀୟର କଳିରେ, ତୃତୀୟ ଦୁଇ ବିରାଡ଼ି କଳିରେ ମାଙ୍କଡ଼ କେକ୍ ଖାଇଦିଏ, ପିଠା ଖାଇଦିଏ, ଏଇଟା ସ୍ଥିର ସତ୍ୟ, ଧ୍ରୁବ ସତ୍ୟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ସେ କେବେ ବି ଚାହିଁବନି, ଏତେ ହୋ ହଲ୍ଲା ଭିତରେ ଏତେ ଘଟଣା ଘଟେଇ ସାରିଲା ପରେ ସେ କେବେ ବି ଚାହିଁବନି ଯେ ହାରିବା ପାଇଁ। ବିଜେପି କେବେ ଚାହିଁବନି ଏଠୁ ବାଜିଟା ହାରିବା ପାଇଁ, ସିଏ ଜିତିବାକୁ ଚେଷ୍ଟା ନିଶ୍ଚିତ ଭାବରେ ଆଜ୍ଞା। ସରକାରରେ ଯିଏ ଥାଏ, ବିଜେଡ଼ି ଥିଲାବେଳେ କ'ଣ ନଥିଲା? ଯିଏ ଥାଏ ସରକାରରେ, ଯିଏ ରହିବ ସେ ତାର କଳ ବଳ କୌଶଳ ଯନ୍ତ୍ରପାତି ଲଗେଇବ। ବିଜେପି ପାଖରେ ସେଇ ସାମର୍ଥ୍ୟ ଅଛି। ବିଜେଡ଼ି ପାଖରେ ଯେହେତୁ ତା ନିଜ ଆସନ ଥିଲା, ବୁଝିପାରୁଛନ୍ତି ତ? ତୃତୀୟ, କଂଗ୍ରେସ ପାଖରେ ସବୁଠୁ ବଡ଼ ଆସେଟ୍ ହେଉଛି ଦୁଇଟି। ଗୋଟିଏ ହେଲା ଦମଦାର ପ୍ରାର୍ଥୀ ଆଜ୍ଞା, ଦମଦାର ନିଜସ୍ୱ ଦମରେ ପ୍ରାର୍ଥୀ ଘାସିରାମ ମାଝୀ। ଆଉ ଗୋଟେ ତାଙ୍କର ଛୋଟିଆ ଆସେଟ୍ ହବ ଭକ୍ତ ଦାସ, ସେଇ ଅଞ୍ଚଳର ନେତା। ସେଇ ଅଞ୍ଚଳରୁ ସେ ଲୋକସଭାକୁ ଲଢ଼ୁଛନ୍ତି, ସେଇ ଅଞ୍ଚଳରୁ ଆଗରୁ ବି ସାଂସଦ ହେଇଛନ୍ତି, ସେଇ ଅନଡିଭାଇଡେଡ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ତ ତାଙ୍କର ବି କିଛି ଯଦି ପତିଆରା ଥିବ, ହୁଏତ ଏଇ ଦୁଇଟା ଯାକ ମିଶିକିରି ଲୋକଙ୍କ ସମର୍ଥନରେ ହୁଏତ ତାଙ୍କ ପ୍ରାର୍ଥୀଙ୍କ ପାଇଁ ସେ ସହାୟକ ହେଇପାରନ୍ତି।